ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ନନ୍ଦିଘୋଷ ରଥ ଏବେ ସିଂହଦ୍ୱାର ନିକଟରେ ଦଣ୍ଡାୟମାନ ଅଛନ୍ତି। କାହିଁକି ନା ଆଜ୍ଞାମାଳ ବିଜେ କରିବା ପରେ ହିଁ ତିନି ରଥର ଯେଉଁ ଟାଣିବା, ତିନି ରଥକୁ ଟାଣିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତାରି ଭିତରେ ପ୍ରଥମ ନନ୍ଦିଘୋଷ ରଥକୁ ଟଣାଯାଇଛି ଏବଂ ସିଂହଦ୍ୱାର ନିକଟରେ ମଧ୍ୟ ମହାପ୍ରଭୁଙ୍କ ରଥ ଲାଗିସାରିଛି। ଏବେ ମାଆଙ୍କ ରଥକୁ ଟଣାଯିବ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ବ୍ରେକ୍ର ଦୃଶ୍ୟ ରହିଛି। ଏ ବ୍ରେକ୍କୁ ଲଗାଯିବ, ତାପରେ ରଥ ଟଣାଯିବ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି, ଘଣ୍ଟୁଆ ପ୍ରସ୍ତୁତ ହେଲେଣି, ସେପଟେ ଡାହୁକ ମଧ୍ୟ ପ୍ରସ୍ତୁତ ହେଲେଣି, ଏପଟେ ଭୋଇ ସେବାୟତରୁ ଆରମ୍ଭ କରି ସେବାୟତମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଆଉ କିଛି ସମୟ, କିଛି ମୁହୂର୍ତ୍ତ ପରେ ମାଆଙ୍କ ରଥକୁ ଟଣାଯିବ। ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ। ମାଧବ ବାବୁ, ଆଜି ଗୋଟେ ହସର ଖୁସିର ଲହରୀ, କାହିଁକିନା ଦୀର୍ଘ 2 ବର୍ଷ ଧରି ଭକ୍ତ ଶୂନ୍ୟତାରେ ମହାପ୍ରଭୁଙ୍କ ରଥଯାତ୍ରା ହେଉଥିଲା। ଚଳିତ ବର୍ଷ ଭକ୍ତମୟ ପରିବେଶରେ ରଥଯାତ୍ରା ହେବାକୁ ଯାଉଛି ଏବଂ ସେବାୟତଙ୍କ ମୁହଁରେ ହସ, ଭକ୍ତ ମୁହଁରେ ହସ, ସମସ୍ତଙ୍କ ମୁହଁରେ ହସ ଫୁଟୁଛି।
ନିଶ୍ଚିତ ଭାବରେ ଆପଣ ନୀତିଗତିରୁ ଜାଣିପାରୁଥିବେ, ଏହି ପ୍ରକାର 10ଟା ପୂର୍ବରୁ ରଥ ଟଣା ହେବା ଇଏ କାହିଁ ଭାବୁଛି ଇଏ ସର୍ବପ୍ରଥମ। ଏଇ ସେବାୟତମାନେ ଚାହିଁ ବସିଛନ୍ତି କିପରି ଭାବରେ ଭକ୍ତଙ୍କୁ 2 ବର୍ଷ ପରେ ଯେଉଁ ଭକ୍ତ ଏବଂ ଭଗବାନଙ୍କର ମିଳନ କରିବାକୁ ଏକୁ ସେମାନେ ଚାହିଁ ବସିଛନ୍ତି। ସେବାୟତମାନେ ଉତ୍କଣ୍ଠା ସହିତ ଚାହିଁ ବସିଛନ୍ତି ସେମାନେ ଭକ୍ତଙ୍କ ସାଙ୍ଗେ ମିଳନ କରିବା ପାଇଁ।
ବିଶେଷ ଭାବେ ନୀତିକାନ୍ତି କେମିତି ରହିଛି ଆସନ୍ତାକାଲି ପାଇଁ?
ଆଜି ନୀତିରୁ ଆପଣ ଜାଣିପାରୁଥିବେ, ସ୍ନାନ ପୂର୍ଣ୍ଣିମା ପରଠାରୁ ନୀତି ବହୁତ ଭଲ ଭାବରେ ଚାଲିଛି। ଆଜି ସେଇ ନୀତି ସୁଚାରୁ ରୂପେ ଚାଲୁଥିବାର ଆଜି ତାର ପ୍ରତିଫଳନ ଏବଂ ଆଗାମୀ କାଲି ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଏହିପରି ଭାବରେ ନୀତି ରହୁ ଆଉ ଇନ୍ଦ୍ର ଦେବତା ମଧ୍ୟ ଏହି ପ୍ରକାର ତାଙ୍କର ଆଶିଷ ତାଙ୍କର ଜାରି ରଖନ୍ତୁ ଆଜି ଯେପରି ରଖିଛନ୍ତି।
ମାଧବ, ଆଜି କେତେଟା ପର୍ଯ୍ୟନ୍ତ ସାଧାରଣ ଭକ୍ତ ଟିକେ ଦର୍ଶନ କରିବା?
ଆଜି ଆମର 5ଟା ପର୍ଯ୍ୟନ୍ତ ଅଛି ଦର୍ଶନ କରିବା ପାଇଁ। ଯେହେତୁ ଆମର ରଥଯାତ୍ରାର ପ୍ରସ୍ତୁତି ପାଇଁ ନୀତି ବହୁଳ ଅଛି, ତେଣୁ ସେଥିପାଇଁ ବହୁତ ନୀତିର କାଣ୍ଟଛାଣ୍ଟ କରାଯାଇଛି।
ବାହୁଟ କଣ୍ଟ ଲାଗିବ ଏବଂ
ନିଶ୍ଚିତ ଭାବରେ ଆଜି ବାହୁଟ କଣ୍ଟକ ସେନାପଟା ଲାଗି ହେବ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଭକ୍ତଙ୍କୁ, ସେମାନେ ଆଜି ମନ୍ଦିରରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ ନ କରନ୍ତୁ ଏବଂ କାଲି ଚେଷ୍ଟା କରନ୍ତୁ, କାଲି ହିଁ ଭକ୍ତ ଯେମିତି ସିଂହଦ୍ୱାରୁ ରଥ ଉପରେ ତାଙ୍କୁ ଦର୍ଶନ କରିବାର ଇଚ୍ଛା ପ୍ରକାଶ କରନ୍ତୁ।
ନିହାତି ଆମେ ଆଲୋଚନା କରିଥିଲେ, ମାଧବ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯେଭଳି ଭାବରେ ଆସନ୍ତାକାଲି ମହାପ୍ରଭୁଙ୍କର ଯେହେତୁ ନବଦିନାତ୍ମକ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି, ଭକ୍ତ ମଧ୍ୟ ସେପଟେ ପ୍ରସ୍ତୁତ ଅଛି।
ନିହାତି ସୀମାଞ୍ଚଳ ରଥ ପ୍ରସ୍ତୁତ ଅଛି, ପଥ ପ୍ରସ୍ତୁତ ଅଛି, ଯେମିତି ଆପଣ କହୁଥିଲେ ଏବଂ ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ, ଯେମିତି ଆପଣ କହିଲେ ନନ୍ଦିଘୋଷ ରଥକୁ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ରଖାଯାଇଛି ଏବଂ ତାପରେ କେଉଁ ରଥକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତିନି ରଥକୁ ଆଣି ସିଂହଦ୍ୱାରରେ ରଖାଯିବା ପରେ କ'ଣ ତାପରେ ରହିଛି ନୀତିକାନ୍ତି?
କାଳିଆ ସାଆନ୍ତର ଏଇ ନିହାତି ଦେଖନ୍ତୁ, ଯେହେତୁ ନନ୍ଦିଘୋଷ ରଥକୁ ଟଣା ସରିଛି, ସେ ସିଂହଦ୍ୱାର ନିକଟରେ ଦଣ୍ଡାୟମାନ ଅଛନ୍ତି। ତାପରେ ପରେ ମାଆଙ୍କ ରଥକୁ ଟଣାଯିବ ଏବଂ ଯାହାକି ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଲେଣି। ଗୋଟେ ପଟେ ଡାହୁକ ପ୍ରସ୍ତୁତ ହେଲେଣି, ସେପଟେ ଘଣ୍ଟୁଆ ମଧ୍ୟ ପ୍ରସ୍ତୁତ ହେଲେଣି, ରଥ ଟାଣିବାକୁ ଯବାନମାନେ ମଧ୍ୟ ପ୍ରସ୍ତୁତ ହେଲେଣି, ସମସ୍ତେ ପ୍ରସ୍ତୁତ ହେଲେଣି। କେବଳ ବିଜେ କାହାଳି ବାଜିବା ପରେ ହିଁ ମହାପ୍ରଭୁ ମାଆଙ୍କର ରଥକୁ ଟଣାଯିବ। ଦେଖନ୍ତୁ, ଯେଭଳି ଭାବରେ ଗୋଟେ ବଡ଼ ଦାଣ୍ଡରେ ଖୁସିର ଲହଡ଼ି ଖେଳିଯାଇଛି, କାହିଁକିନା 2 ବର୍ଷ ଧରି ଯେଭଳି ଭାବରେ ଗୋଟେ ଶୂନ୍ୟତାରେ ମହାପ୍ରଭୁଙ୍କ ରଥଯାତ୍ରା କରାଯାଉଥିଲା, କେବଳ ନୀତିକାନ୍ତି କରାଯାଉଥିଲା, କାହାରି ମୁହଁରେ ହସ ନଥିଲା, କେବଳ ମହାପ୍ରଭୁଙ୍କ ନୀତିକାନ୍ତି। କିନ୍ତୁ ଚଳିତ ବର୍ଷ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କ ସମସ୍ତ ଯାନିଯାତ୍ରା କରାଯାଉଛି। ତାରି ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ନବଦିନାତ୍ମକ ଘୋଷଯାତ୍ରା ରହିଛି, ନବଦିନାତ୍ମକ ଘୋଷଯାତ୍ରା ମଧ୍ୟ ଯେଭଳି ଭାବରେ ଗୋଟେ ସୁରୁଖୁରୁରେ କରାଯିବ ଏବଂ ଯେଭଳି ଭକ୍ତ ଭଗବାନଙ୍କର ମିଳନ ଘଟିବ ବଡ଼ ଦାଣ୍ଡରେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ଏବଂ ବିଶେଷ ଭାବେ ଯେଭଳି ଭାବରେ ଭକ୍ତ ମଧ୍ୟ ଆଜି ରଥକୁ ଟାଣୁଛନ୍ତି, ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ତାରି ଭିତରେ ଯେଭଳି ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ସିଧାସଳଖ ଭାବେ ଯେଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ବିଜୟଲକ୍ଷ୍ମୀ, ମୁଁ ଚାହିଁବି ମୋର ସହକର୍ମୀ ଯିଏ ଅନୁଜ ଅଛନ୍ତି ତାଙ୍କୁ ମଧ୍ୟ କିଛି ସମୟ ସିଏ ତାଙ୍କର ପ୍ରତିକ୍ରିୟା ରଖିବେ ବିଶେଷ ଭାବେ, ଏବଂ ବିଶେଷ ଭାବେ ସେ ଯେଉଁ ରଥ ଟଣାର ଯେଉଁ ପ୍ରକ୍ରିୟା ରହିଛି ଏବଂ ସିଏ ମଧ୍ୟ କିଛି ନିହାତି ଆମେ ଆଲୋଚନା କରିବା ଏବଂ ତାରି ଭିତରେ ରଥ ଟଣା କାର୍ଯ୍ୟକ୍ରମ କିଭଳି ରହିଛି ଏବଂ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ବିଶେଷ ଭାବେ ଯେଭଳି ଭାବରେ ରହିଛି, କାହିଁକିନା ଭକ୍ତମୟ ପରିବେଶ ସୃଷ୍ଟି ହେଉଛି।